ଦେଖ, ମୋ ମନରେ ସେମିତି କିଛି ବି ନାହିଁ। ମୁଁ ରାଗରେ ସେସବୁ କଥା କହିଦେଇଥିଲି, ନହେଲେ ମୋର ସେସବୁ ଉଦ୍ଦେଶ୍ୟ ନୁହେଁ। ଏମିତିକି ସେ ଫଟୋ ତମକୁ କିଏ ପଠେଇଛି ସେ କଥା ମଧ୍ୟ ମୁଁ ଜାଣିନି। ବୋଧ ହୁଏ କେହି ତମକୁ ମୋ ବିରୁଦ୍ଧରେ ଉସ୍କେଇବାକୁ ଚେଷ୍ଟା କରୁଛି, ଆମ ସମସ୍ତଙ୍କ ଭିତରେ ସମ୍ପର୍କ ଖରାପ କରିବାକୁ ଚେଷ୍ଟା କରୁଛି ସେ। Believe me Pallavi, please believe me.
Pallavi, Pallavi, କୁଆଡ଼େ ଗଲ ତମେ? ବହୁତ ହେଇଗଲା ସବୁ। ତମରି ପାଇଁ ମା ଆଉ ଖୁଡ଼ିଙ୍କ ପାଖରୁ ମତେ ଗାଳି ଶୁଣିବାକୁ ପଡୁଛି। ପଲ୍ଲବୀ, କୁଆଡ଼େ ଗଲ ତମେ? ପଲ୍ଲବୀ, ପଲ୍ଲବୀ ତ ରୁମ୍ରେ ନାହାନ୍ତି। ହଲ୍ରୁ ରୁମ୍କୁ ତ କେତେବେଳୁ ଆସିଲେଣି ସିଏ, ତାହେଲେ ଗଲେ କୁଆଡ଼େ ସିଏ? ଆଚ୍ଛା, ତାମାନେ ଏସବୁ ଏଣିକି ସବୁଦିନ ଚାଲିବ। ଏଣିକି ସବୁଦିନ ଏସବୁ ଜିନିଷ ଏମିତି ସଜାଇକି ରଖାହବ, କାରଣ ମ୍ୟାଡ଼ାମକୁ ମୋତେ ଆଉ ହାତକୁ ଦେବାକୁ ଦରକାର ପଡ଼ିବ ନାହିଁ। ଦରକାର ନାହିଁ। ମୁଁ ଏସବୁ ପିନ୍ଧିବିନି। ତମକୁ ତମ ନିଜ ହାତରେ ମୋତେ ଏସବୁ ଜିନିଷ ଦେବାକୁ ପଡ଼ିବ। ତା ନହେଲେ ମୁଁ କୌଣସି ଜିନିଷ ପିନ୍ଧିବିନି, କୋଉ ଗୋଟା ବି ନୁହେଁ। ଆଉ ଆଜି ଚାହା ବି ପିଇବିନି, କାରଣ ଚାହା ତମେ ମୋତେ ଦେଇନ। ଦୟା ଦେଖେଇଲେ ମୋତେ, ସବୁ ଜିନିଷ ଏମିତି ସଜାଡ଼ି ଦେଇ ଏନଜିଓ ଅଫିସ ସମ୍ଭାଳି ଚାଲିଗଲେ। ପଲ୍ଲବୀ, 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 ଏ କି ସାର୍ଟ ଦେଇଛ ମୋତେ? ୟାର ସବୁ ବଟନ ଛିଣ୍ଡା। ଏ ସାର୍ଟରେ ବଟନ କିଏ ଲଗେଇବ ପଲ୍ଲବୀ, କୁହ? ପଲ୍ଲବୀ, ପଲ୍ଲବୀ, ଶୁଣି ପାରୁଛ ନା ନାଇଁ? କୁଆଡ଼େ ଗଲ ତମେ ପଲ୍ଲବୀ?
ଆଦର୍ଶ, କଣ ହେଇଛି? କାହିଁକି ଏତେ ଜୋରେ ଚିଲଉଛୁ?
ଖୁଡ଼ି, ଯାଅ, ତମେ ଠିକ ସମୟରେ ଆସିଲ। ଆସିଲ ମୋ ସାଙ୍ଗରେ ଭିତରକୁ।
ଆରେ କଣ ହେଇଛି ତ କହ, କଣ ହେଇଛି ତ କହ, ମୋ ହାତ ତ ଆଗ ଛାଡ଼।
ଆସିଲ, ଆସ ମୋ ସାଙ୍ଗରେ ଭିତରକୁ। ଦେଖ ଖୁଡ଼ି, ଦେଖ ଏ ସାର୍ଟକୁ। ଏମିତି ସବୁ କାମ କରୁଛି ତମ ବୋହୂ। ସାର୍ଟର ତିନି ଚାରିଟା ବଟନ ଛିଣ୍ଡିଛି, ତାକୁ ଲଗେଇବାର ନାହିଁ, ତାକୁ ଥୋଇଦେଇ ମ୍ୟାଡ଼ାମ ଚାଲିଗଲେ ତାଙ୍କ ଅଫିସକୁ। ମୁଁ ଏବେ ଏ ସାର୍ଟକୁ ପିନ୍ଧିବି କେମିତି?
ତ ଏଇ କଥା ପାଇଁ ଏତେ ଚିଲେଇବାରେ କଣ ଅଛି? ହଁ, ଘରେ ତ ତୋର ବହୁତ ସାର୍ଟ ଅଛି, ସେଥିରୁ କୋଉଟା ବି ପିନ୍ଧିକି ଅଫିସ ଚାଲିଯା।
କାଇଁ, ତମ ବୋହୂଙ୍କର ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି କି? ମୁଁ ଏଇ ସାର୍ଟ ପିନ୍ଧି ଅଫିସ ଯିବି। ତାଙ୍କୁ ଡାକ, ତାଙ୍କୁ ଡାକ, ସେ ସାର୍ଟରେ ବଟନ ସିଲେଇ କରିଦେବେ। କୁଆଡ଼େ ଗଲା ତମ ବୋଉ?
ଓହୋ ଆଦର୍ଶ, ଟିକେ ଚୁପ୍ ତ ରହ। ତୁ ଆଉ ଛୋଟ ଛୁଆ ହେଇକି ନାହୁଁ, ବଡ଼ ପିଲା ହେଇଗଲୁଣି, ଆଡଜଷ୍ଟ କରିବା ଶିଖ। ପଲ୍ଲବୀ ପାଖରେ ଏମିତି ବହୁତ କାମ ଅଛି, ଏସବୁ କାମ କରିବା ପାଇଁ ତା ପାଖରେ ସମୟ କାହିଁ?
ଖୁଡ଼ି, ମୁଁ ପଚାରୁଛି ତମ ବୋଉ କୁଆଡ଼େ ଗଲେ?
ସେ ଏନଜିଓ ଯାଇଛି। ତୋର ଯଦି ସାର୍ଟ ପିନ୍ଧିବାର ଅଛି ତୁ ମତେ ଦେ, ମୁଁ ସିଲେଇ କରିଦେବି।
ଥାଉ ଖୁଡ଼ି, ତମେ ଏତେ ପରିଶ୍ରମ କରିବା ଦରକାର ନାହିଁ। ମା ଆଉ ତମେ ଦି ଜଣ ଯାକ ତ ପାର୍ଟି ବଦଳି ଦେଇଛ ନା। ମୁଁ ଏ ସାର୍ଟ ପିନ୍ଧି ଅଫିସ ଚାଲିଯିବି।
ଦାଦା, ଆମ ଏନଜିଓର ନାଁ ଶୁଣି ସବୁ ଜାଗାରୁ ବହୁତ ସାରା ଲୋକ ଏଠିକି ଆସୁଛନ୍ତି। ଆମ ଡକ୍ଟରଙ୍କଠୁ ପରାମର୍ଶ ନେଇ ସିଏ ଏଠୁ ବେନିଫିଟେଡ୍ ହେଇ ଫେରୁଛନ୍ତି।
ହଁ ପଲ୍ଲବୀ, ତୋର ଏ କାମ ପାଇଁ ଚାରିଆଡ଼ୁ ତୋ ନାଁରେ ପ୍ରଶଂସା ବି ମିଳୁଛି।
ଦାଦା, ଏଇଠି ଆଉ କିଛିଟା ପ୍ରୋବ୍ଲେମ୍ ରହିଯାଇଛି, ଆମକୁ ଆଉ କିଛି ବେଡ୍ ପକେଇବାକୁ ପଡ଼ିବ। ରୁମ୍ରେ ଯେତିକ ଫ୍ୟାନ୍ ଅଛି ଠିକ୍ରେ ପବନ ହେଉନି। ସବୁ ବେଡ୍ ପାଇଁ ଯେମିତି ପବନ ବାଜିବ ସେଥିପାଇଁ ଆମକୁ ଆଉ ଦୁଇ ଚାରିଟା ଫ୍ୟାନ୍ ଲଗେଇବାକୁ ପଡ଼ିବ। ତାହେଲେ ଯାଇ ଦୂରରୁ ଯେଉଁ ସ୍ତ୍ରୀ ଲୋକମାନେ ଏଠିକି ଆସୁଛନ୍ତି ସେମାନେ ଏଠି ରହିବା ପାଇଁ ସୁଯୋଗ ପାଇବେ।
ପଲ୍ଲବୀ ଦିଦି,
ଅଭିନବ, ଆସ ଭିତରକୁ ଆସ। ଦାଦା, ଇଏ ହେଉଛନ୍ତି ଅଭିନବ, ମୁନମୁନର ବୟଫ୍ରେଣ୍ଡ। ମୁନମୁନକୁ ବାହା ହେବା ପାଇଁ ସେ ରାଜି ହେଇଯାଇଛନ୍ତି।
ଓ
ଅଭିନବ, ଇଏ ହେଉଛନ୍ତି ମୋ ଦାଦା।
ଆରେ ହେଲା ହେଲା,
ଯାହା ହଉ ଭଲ ହେଲା ଅଭିନବ, ତମେ ଏଠିକି ଆସିଗଲ। ଚାଲ ଆମେ ମୁନମୁନକୁ ସରପ୍ରାଇଜ ଦେବା। ଆସ ଆସ ମୋ ସାଙ୍ଗରେ। ଦାଦା, ମୁଁ ଅଭିନବକୁ ନେଇକି ମୁନମୁନ ରୁମକୁ ଯାଉଛି।
ହଉ ତମମାନେ ଯା।
ଆସ। କ'ଣ କରୁଛୁ ମୁନମୁନ? କେମିତି ଅଛୁ?
ଭଲ ଅଛି। ସତ କହିବାକୁ ଗଲେ ପଲ୍ଲବୀ, କେମିତି ଗୋଟେ ବଡ଼ ଅଜବ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି। ଆଉ ମୋର ଏ ଫିଲିଂ ସେୟାର କରିବାକୁ ମୋ ପାଖରେ ଏବେ ଅଭିନବ ଥାନ୍ତେ କି? କିନ୍ତୁ ଅଭିନବ ସକାଳୁ ମୋ ମେସେଜରେ ରିପ୍ଲାଏ ଦେଉନାହାନ୍ତି। ମୁଁ ତାଙ୍କୁ ଫୋନ୍ କରିବି ଭାବିଥିଲି, ହେଲେ ପୁଣି ଭାବିଲି ତାଙ୍କ ବାପା ମା ଯଦି ଜାଣିଦିଅନ୍ତି ତାଙ୍କୁ ବହୁତ କଥା ଶୁଣେଇବେ।
ହଁ ହଁ, ଏକଦମ ଠିକ କଥା। ଜଣା ନାହିଁ କେମିତିଆ ପିଲା କେଜାଣି ସେ। ମୁନମୁନ, ମତେ ସେ ପିଲା ଜମା ଠିକ ଲାଗୁନି। ସେମିତି ପିଲା ପ୍ରେମରେ ତୁ କେମିତି ପଡ଼ିଲୁ କେଜାଣି?
ଏଇ ତୁ ଏମିତି କ'ଣ କହୁଛୁ? ମୋ ଅଭିନବ ବହୁତ ଭଲ, ସେ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ସିଏ ଯଦି ଏତେ ଭଲ ତାହେଲେ ସେ ତୋ ମେସେଜର ରିପ୍ଲାଏ କାହିଁକି ଦେଲେନି? ଶୁଣୁ, ଦୁନିଆରେ ସବୁ ପୁଅ ଗୁଡ଼ା ଏଇଭଳି।
କିନ୍ତୁ ମୋ ଅଭିନବ ସେମିତି ନୁହନ୍ତି, ତୁ ତାଙ୍କ ନାଁରେ କିଛି ବି କହନି।
ଆଚ୍ଛା, ମୋ ଅଭିନବ, ରହ ଏବେ ତ ସାମ୍ନାକୁ ତାଙ୍କୁ ଡାକୁଛି। ଅଭିନବ,
ମୁଁ ଏଇଠି ଅଛି ଦିଦି।
ଅଭିନବ,
ମୋ ଗେଲି ସାଙ୍ଗ, ଶୁଣ, ତମେ ଦି ଜଣ ବସି କଥା ହୁଅ, ମୁଁ ବାହାରେ ଅଛି। କିଏ କ'ଣ କରୁଛନ୍ତି ଆପଣ ସେଠି?
ମୁଁ ମୋର ଗୋଟେ ସାଙ୍ଗକୁ ଦେଖା କରିବାକୁ ଆସିଥିଲି, ଏବେ ଯାଉଛି ଏଠୁ।
ଆରେ ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି? ଶୁଣନ୍ତୁ, ଶୁଣନ୍ତୁ ମୋ କଥା ଟିକେ। ଆପଣ ଶୁଣୁନାହାନ୍ତି କାହିଁକି? ଟିକେ ମୋ କଥା ଶୁଣନ୍ତୁ, ଆପଣ ଶୁଣନ୍ତୁ ଟିକେ।
ତମ ପାଇଁ ମୋତେ ବହୁତ ଚିନ୍ତା ହେଉଛି ମୁନମୁନ। ଡେଲିଭରି ପର୍ଯ୍ୟନ୍ତ ତ ପଲ୍ଲବୀ ଦିଦି ସବୁ ସମ୍ଭାଳି ନେବେ ମୁଁ ଜାଣିଛି, କିନ୍ତୁ ତାପରେ ମୁଁ କ'ଣ ତମର ଆଉ ଆମ ସନ୍ତାନର ବୋଝ ଉଠେଇ ପାରିବି ତ?
ତମେ ଚିନ୍ତା କରନି ଅଭିନବ, ତା ଭିତରେ ତମକୁ କୋଉଠି ନା କୋଉଠି ଗୋଟେ ଜବ୍ ନିଶ୍ଚୟ ମିଳିଯିବ। ତା ସାଙ୍ଗକୁ ମୁଁ ବି ତ ଅଛି ନା, ଆମେ ଦି ଜଣ ମିଶି କାମ କରିବା, ଦେଖିବ ସବୁ ଠିକ୍ ହେଇଯିବ। ମୁଁ ତମ ଉପରେ ବୋଝ ହେଇ ରହିବାକୁ ଚାହୁଁନି।
କ'ଣ ହେଲା ଦିଦି? ଶୁଣନ୍ତୁ, ଏବେ ଏବେ ଜଣେ ସ୍ତ୍ରୀ ଲୋକ ଏଠୁ ଚାଲିଗଲେ, ଆପଣ ତାଙ୍କୁ ଦେଖିଛନ୍ତି କି?
ସ୍ତ୍ରୀ ଲୋକ?
ହଁ, ସିଏ ଏଠି ତାଙ୍କ ସାଙ୍ଗ ସହିତ ଦେଖା କରିବାକୁ ଆସିଥିଲେ। ଆପଣମାନଙ୍କ ଭିତରୁ କିଏ ତାଙ୍କ ସାଙ୍ଗ?
ଆମକୁ ତ ସେମିତି କେହି ଏଠିକି ଦେଖା କରିବାକୁ ଆସିନାହାନ୍ତି।
ହଁ, ଆମର କେହି ସମ୍ପର୍କୀୟ ଆସିନାହାନ୍ତି।
ସମ୍ପର୍କୀୟ ଆସିନାହାନ୍ତି, କିନ୍ତୁ ସିଏ ତ ମୋତେ କହିଲେ ସିଏ ଏଠି ତାଙ୍କର ଜଣେ ବନ୍ଧୁକୁ ଦେଖା କରିବା ପାଇଁ ଆସିଥିଲେ। ଦାଦା, ଆପଣ ଦେଖିଛନ୍ତି କି ଜଣେ ସ୍ତ୍ରୀ ଲୋକ ଏଠି ମୁଣ୍ଡରେ ଓଢ଼ଣା ଦେଇ ଆସିଥିଲା? ତାକୁ ଦେଖି ମୋତେ କାହିଁ ସନ୍ଦେହ ଲାଗିଲା। ମୁଁ ତାଙ୍କୁ ଶୁଣନ୍ତୁ ଶୁଣନ୍ତୁ କହି ଡାକୁଛି, କିନ୍ତୁ ସେ ମୋ କଥା ନ ଶୁଣି ଏଠୁ ତରତର ହେଇ ଚାଲିଗଲେ।
ତରତର ହେଇ ଚାଲିଗଲା? କାଇଁ ନାଇଁ ତ, ମୁଁ ତ ଏଠି ସେଭଳିଆ ସ୍ତ୍ରୀ ଲୋକ କାହିଁ ଦେଖିନି।
ଏମିତି କେମିତି ହେଇପାରେ? ମୁଁ ତାଙ୍କୁ ଦେଖିଲି କେଡ଼େ ଜୋରରେ ସେଠୁ ଚାଲିଗଲେ। ମୋ ଡାକ ଶୁଣି ରହିଲେନି କାହିଁକି? ତାମାନେ ସ୍ତ୍ରୀ ଲୋକ ଆଉ ସେ ସ୍ତ୍ରୀ ଲୋକ ନୁହେଁ ତ, ଯିଏ ସେଦିନ ମୋତେ ଆଦର୍ଶ ନନ୍ଦିନୀଙ୍କର ସେ ଫଟୋ ମୋତେ ଦେଇଥିଲେ?
ମୁନମୁନ, ମୁଁ ବହୁତ ସମୟ ହେଲା ଆସିଲିଣି, ଏବେ ଆସୁଛି।
ରୁହ, ଏତେ ତରତର କାହିଁକି ହଉଛ?
ନାଇଁ ମୁନମୁନ, ମୋତେ ଶୀଘ୍ର ଯିବାକୁ ପଡ଼ିବ। ଆଜିକାଲି ମୋ ବାପା ମା ମୋ ଉପରେ ବହୁତ ନଜର ରଖୁଛନ୍ତି। ଥରେ ଥରେ ଖାଲି ମୋ ଜବ୍ ହେଇଯାଉ ଆଉ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଯାଏ, ତାପରେ ମୁଁ ଆଉ କାହା କଥା ଶୁଣିବିନି। ଆସୁଛି ମୁନମୁନ।
ଆରେ କ'ଣ ହେଲା, ତମେ ମତେ ଦେଖି ଦି ଜଣ ଠିଆ ହେଇଗଲ ଯେ? ବସ।
କ'ଣ ହେଇଛି ପଲ୍ଲବୀ, ଆଜି ଭାରି ଖୁସି ଜଣା ପଡୁଛୁ?
ହଁ, ଏବେ ଆଉ ଟିକେ ପରେ ଏ ରୁମକୁ ଜଣେ କାର୍ଟୁନ ଆସିବେ। ତାଙ୍କୁ ଦେଖିଲା ପରେ ତମେ ଦି ଜଣ ବି ହସି ହସି ପୁରା ଗଡ଼ିଯିବ।
ଜିଜୁ ତମେ?
ହଁ, ଅଫିସ ଯିବା ପୂର୍ବରୁ ତମ ସହିତ ଦେଖା ହେବାକୁ ଆସିଲି।
Thank you ଜିଜୁ। ଏ ଆଙ୍କୁ ଦେଖ, ଇଏ ହେଉଛନ୍ତି ଅଭିନବ। ଅଭିନବ, ଇଏ ହେଉଛନ୍ତି ଆଦର୍ଶ ମହାପାତ୍ର, ମୋ ଜିଜୁ।
ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ସାର୍। ଯାହା ହଉ ଆଜି ଆପଣଙ୍କର ଦେଖା ମିଳିଗଲା।
ବହୁତ ଭଲ ପିଲା। I am proud of you.
Thank you sir.
Abhinav, Munmun ବହୁତ ଭଲ ଝିଅ, ତାଙ୍କର କେୟାର ନେବ ଆଉ ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବ। ଯଦି ତାଙ୍କୁ ଟିକେ ବି କଷ୍ଟ ହୁଏ ନା, ତାହେଲେ ମୁଁ ତମକୁ କଷ୍ଟ ଦେବି।
ନାଇଁ ସାର୍, ମୁଁ ମୁନମୁନକୁ ନିଜଠୁ ବି ଅଧିକ ଭଲ ପାଏ। ତାଙ୍କୁ ମୁଁ କେବେ ବି କଷ୍ଟ ରହିବାକୁ ଦେବିନି।
ଠିକ୍ ଅଛି ଅଭିନବ, ଶୁଣ, ଯଦି କିଛି ବି ସାହାଯ୍ୟ ଦରକାର ପଡ଼େ ତାହେଲେ ମୋତେ କହିବ, ଓକେ?
ଆସୁଛି ମୁନମୁନ, ଆସୁଛି ସାର୍।
ଇଏ କ'ଣ ଜିଜୁ, ତମ ସାର୍ଟର ବଟନ୍ ଛିଡ଼ି ଯାଇଛି ଆଉ ତମେ ଏଇ ସାର୍ଟ ପିନ୍ଧିକି ଆସିଛ? ଯାଅ ଆକୁ ଚେଞ୍ଜ କରିଦିଅ।
ନାଇଁ ମୁନମୁନ, ମୁଁ ଆଜି ଏଇ ସାର୍ଟ ପିନ୍ଧି ଅଫିସ୍ ଯିବି। ତମ ସାଙ୍ଗଙ୍କର ମୋ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। ହସନ୍ତୁ ମୋତେ ସମସ୍ତେ ଦେଖି, କ'ଣ ଅଛି?
ତାଙ୍କୁ କହିଦେ ମୁନମୁନ, ଯଦି ଅଭିନବକୁ ହେଲ୍ପ କରି ସେ ମୋତେ ଇମ୍ପ୍ରେସ୍ କରାଇବେ ବୋଲି ଭାବୁଛନ୍ତି, ତାହେଲେ କହିଦେ ମୁଁ ଏତେ ଜଲ୍ଦି ଇମ୍ପ୍ରେସ୍ ହେବା ଝିଅ ନୁହେଁ।
ହଁ, ଜାଣିଛି। ମୁନମୁନ, ତମେ ତମ ସାଙ୍ଗକୁ କହିଦିଅ ସିଏ ତମ ପାଖରୁ କିଛି ଶିଖନ୍ତୁ। ଆଚ୍ଛା ମୁନମୁନ, ତମେ କୁହ, ତମେ ଅଭିନବର ଭୁଲ ପାଇଁ ତାଙ୍କୁ କ୍ଷମା କଲ ନା ନାହିଁ? କଲ, ହଁ ନା ନାହିଁ? ଆରେ ପ୍ରେମରେ ମଣିଷ ବେଳେବେଳେ ଭୁଲ କରେ, କିନ୍ତୁ ଯିଏ ପ୍ରକୃତରେ ଭଲ ପାଉଥାଏ ସେ କେବେ ଭୁଲ ଧରି ବସେନି।
ତମେ ଠିକ୍ କହିଛ ଜିଜୁ। ପଲ୍ଲବୀ, ତୁ ଜିଜୁଙ୍କ ଉପରେ କାହିଁକି ରାଗିଛୁ?
ଆରେ ଜିଜୁଙ୍କ ଚାମଚି, ତୁ ଚୁପ୍ ରହ।
ଦେଖିଲ ତ, ଭଲସେ ଦେଖ, ତମ ସାଙ୍ଗ ନା ମୋତେ ଟର୍ଚର କରୁଛନ୍ତି।
ଆଚ୍ଛା, ମୁଁ ତମକୁ ଟର୍ଚର କରୁଛି? ଦେଖ, ମତେ ରଗାଅନି କହିଦଉଛି। ଚୁପଚାପ ଯାଅ ଆଉ ଆଲମିରାରୁ ଆଉ ଗୋଟେ ସାର୍ଟ ପିନ୍ଧି ଅଫିସ ଯାଅ।
ହଁ, ଯାଉଛି, ତମେ ଜମା ବ୍ୟସ୍ତ ହୁଅନି। ଏ ସାର୍ଟକୁ ମୁଁ ଏଇଠି ଖୋଲି ପକେଇ ଦେଇ ଯାଉଛି, ଆଉ ବାହାରେ ମୋତେ ଯଦି କିଏ ଖାଲି ଦେହରେ ଦେଖେ ନା, ତାହେଲେ ମୁଁ କହିବି ଏଥିରେ ମୋର କିଛି ଦୋଷ ନୁହେଁ, ଏ ସବୁ ଦୋଷ ହେଉଛି ମୋ ୱାଇଫଙ୍କର। ବୁଝିଲ? ହଁ, ବାଏ। ହଁ।
ଯା ନା ପଲ୍ଲବୀ, ଜିଜୁଙ୍କ ସାର୍ଟର ବଟମ୍ ସିଲେଇ କରିଦେଇକି ଆସ, ନହେଲେ ତାଙ୍କୁ ଆଉ ଗୋଟେ ସାର୍ଟ ଦେଇକି ଆସ।
ଆରେ ତୁ ତାଙ୍କ ପାଇଁ ଚିନ୍ତା କରନି, ଆଲମିରାରୁ ସାର୍ଟ ବାହାର କରି ସେ ନିଜେ ପିନ୍ଧିନେବେ।
କିନ୍ତୁ ତୁ ଜିଜୁଙ୍କ ସହିତ ଏମିତି ବ୍ୟବହାର କାହିଁକି କରୁଛୁ?
ପ୍ରେମର ଅନ୍ୟ ନାମ ଯନ୍ତ୍ରଣା ହେଇଥାଏ ମୁନମୁନ, ଟିକେ ତ ତାଙ୍କୁ କଷ୍ଟ ସହିବାକୁ ଦେ।
ପଲ୍ଲବୀ, କ'ଣ ହେଇଛି ତ କହ, ତୁ ମୋତେ କିଛି ଗୋଟେ ଲୁଚଉଛୁ।
ଆରେ ନାହିଁ, ସେମିତି କିଛି ବି ନୁହଁ।
ମିଛ କହନି। ତୁ ଥାଉ ଥାଉ ଜିଜୁ ଏମିତି ଡ୍ରେସ୍ରେ ଅଫିସ୍ ଯିବେ? କିଛି ତ ଗୋଟେ ତମ ଦି ଜଣଙ୍କ ଭିତରେ ହେଇଛି।
ମୁନମୁନ, ଯୋଉଦିନ ଆମ ଏନଜିଓର ଇନାଗୁରେସନ ହେଲା, ସେଦିନ ଗୋଟେ ସ୍ତ୍ରୀ ଲୋକ ଆସି ହଠାତ୍ ମୋ ହାତରେ ଗୋଟେ ଏନଭଲପ୍ ଧରେଇ ଦେଇଗଲା। ଆଉ ଜାଣିଛୁ ସେ ଏନଭଲପ୍ ଭିତରେ କ'ଣ ଥିଲା?
କ'ଣ?
ଦେଖ।
କ'ଣ କହୁଛୁ ତୁ ପଲ୍ଲବୀ? ଦି ଜଣଙ୍କ ଭିତରେ କଥା ଏତେ ବାଟ ଆଗେଇ ଯାଇଛି, ମୁଁ ତ ଏବେ ବି ବିଶ୍ୱାସ କରିପାରୁନି। ପଲ୍ଲବୀ, ସେ କଲେଜ ସମୟ କଥା ଛାଡ଼, କିନ୍ତୁ ଏବେ ଜିଜୁ ତତେ ଧୋକା ଦେଇ ସେ ନନ୍ଦିନୀ ସହିତ ଥିବେ ନା, ମୋ ମନ କାହିଁ ମାନୁନି। ମତେ ଲାଗୁଛି ତମ ଦି ଜଣଙ୍କୁ ଅଲଗା କରିବା ପାଇଁ କିଏ ଜାଣିଶୁଣି ଏସବୁ କରୁଛି। ତୁ ଜିଜୁଙ୍କ ଏ ଫଟୋ ବିଷୟରେ କିଛି ପଚାରିଛୁ?
ମୁନମୁନ, ତୁ ପାଗିଳି ହେଲୁ। ମୁଁ ମୋ ନିଜ ଉପରେ ସନ୍ଦେହ କରିପାରେ, କିନ୍ତୁ ଆଦର୍ଶଙ୍କ ଉପରେ ତ କେବେ ବି ନୁହଁ। ତୁ ଏଇ ଟିକିଏ ଆଗରୁ ମୋତେ ଯାହା କହିଲୁ ମୁନମୁନ, ମୋତେ ବି ଠିକ୍ ସେଇଆ ଲାଗୁଛି। ଏ ଫଟୋ ପଛରେ ନିଶ୍ଚୟ କିଛି ନା କିଛି ରହସ୍ୟ ରହିଛି। ସେଦିନ ଯୋଉ ସ୍ତ୍ରୀ ଲୋକ ମୋତେ ଏଇ ଫଟୋ ଧରି ଦେଇ ଯାଇଥିଲା, ତାକୁ ମୁଁ ମନେ ମନେ ବହୁତ ଖୋଜୁଛି, ହେଲେ ମୁଁ ପାଉନି। ମୋତେ ଲାଗୁଛି କିଏ ଜାଣି ଶୁଣି ଆଦର୍ଶ ମୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁଛି। ନହେଲେ ନନ୍ଦିନୀର କିଏ ଶତ୍ରୁ, ସିଏ ତାକୁ ଏ ଘରୁ ବାହାର କରିଦେବା ପାଇଁ ଏସବୁ କରୁଛି। ଯାହା ବି ହଉ, ମୋତେ କିନ୍ତୁ ଏସବୁ ପଛରେ କିଏ ଅଛି ତାକୁ ଖୋଜି ବାହାର କରିବାକୁ ପଡ଼ିବ।
ତୁ ଠିକ୍ କହିଛୁ ପଲ୍ଲବୀ, ଏସବୁରେ ମୁଁ ତୋ ସାଙ୍ଗରେ ଅଛି।
ରୂପସା ମୋ ଜୀବନରେ ଯେଉଁଭଳି ଝଡ଼ ଭରି ଦେଇଥିଲା, ସେଇ ତିକ୍ତ ଅନୁଭୂତି ପରେ ମୁଁ ଆଉ କୌଣସି ଚାନ୍ସ ନେବାକୁ ଚାହୁଁନି ମୁନମୁନ।
ନବା ଉଚିତ ବି ନୁହେଁ, କାରଣ ଆଜିକାଲିକା ଦୁନିଆ ବହୁତ ଖରାପ। ଏଠି ତୁ ଯାହାକୁ ଆପଣାର ଭାବି ତାକୁ ସାହାଯ୍ୟ କରୁଥିବୁ, ସିଏ ହିଁ ତୋ ପଛପଟେ ଚେର କାଟୁଥିବ ଆଉ ତୁ ଜାଣି ବି ପାରିବୁନି। ତୁ ଗୋଟେ କାମ କର, ମତେ ଖାଲି ଏତିକି କହ, କ'ଣ କଲେ ଏ କେସ୍ଟା ସଲ୍ଭ ହେଇପାରିବ?
ମୁନମୁନ, ଯେଉଁ ସ୍ତ୍ରୀ ଲୋକ ମୋତେ ସେ ଫଟୋ ଦେଇ ଯାଇଥିଲା, ପ୍ରଥମେ ଆମେ ତାକୁ ଖୋଜି ଧରିବାକୁ ପଡ଼ିବ। ଥରେ ଖାଲି ସେ ଆମ ହାତରେ ଲାଗିଗଲେ ତାରି ପାଖରୁ ସବୁ ସତ ବାହାରିବ। କିନ୍ତୁ ସେ ସ୍ତ୍ରୀ ଲୋକ ମୋତେ ମିଳିବ କୋଉଠୁ, ମୁଁ ଏଯାଏଁ ବି କିଛି ବୁଝିପାରୁନି। ଆରେ ହଁ, ଏ ସ୍ତ୍ରୀ ଲୋକ ସେ ସ୍ତ୍ରୀ ଲୋକ ନୁହଁ ତ? ମୁନମୁନ, ଏଇ ଟିକେ ଆଗରୁ ମୁଁ ତୋ ରୁମ୍ରେ ଯେଉଁ ଅଭିନବକୁ ଛାଡ଼ି ଦେଇଗଲି, ସେତେବେଳେ ମୁଁ ବାହାରେ ଗୋଟେ ଅଜବ ସ୍ତ୍ରୀ ଲୋକକୁ ଦେଖିଲି। ସେ ତା ମୁଣ୍ଡରେ ହାତେ ଲମ୍ବାର ଓଢ଼ଣୀ ଦେଇଥିଲା। ମୁଁ ତାକୁ କିଏ ପଚାରିବାରୁ ସିଏ ମୋତେ କହିଲା ମୁଁ ମୋର ଗୋଟେ ସାଙ୍ଗକୁ ଦେଖା କରିବାକୁ ଏଠିକି ଆସିଛି। କିନ୍ତୁ ପରେ ଯେତେବେଳେ ମୋ ମନରେ ସନ୍ଦେହ ଆସିଲା ଆଉ ଏଠି ଥିବା ସବୁ ସ୍ତ୍ରୀ ଲୋକଙ୍କୁ ମୁଁ ପଚାରିଲି, ସମସ୍ତେ ମୋତେ ମନା କଲେ।
ଗୋଟେ କାମ କରିବା, ମୁଁ ତ ଏ NGO ଅଫିସରେ ଦିନ ରାତି ସବୁବେଳେ ରହୁଛି। ଆଜିଠାରୁ ମୁଁ ସବୁ ସ୍ତ୍ରୀ ଲୋକଙ୍କ ଉପରେ ନଜର ରଖିଲି। ଯେତେବେଳେ ସେମିତି କେହି ସ୍ତ୍ରୀ ଲୋକ ମୋ ନଜରରେ ପଡ଼ିବ ବା ମୋର କାହା ଉପରେ ସନ୍ଦେହ ଆସିବ, ମୁଁ ସାଙ୍ଗେ ସାଙ୍ଗେ ତତେ ଆସି ଜଣେଇବି। ଆଉ ତୁ ଗୋଟେ କାମ କର ପଲ୍ଲବୀ, ତୁ ସେ ନନ୍ଦିନୀର ଇତିହାସ ଭୂଗୋଳ ସବୁ ଖୋଜିକି ବାହାର କର। ସିଏ ଯେତେ ଇନୋସେଣ୍ଟ ଦେଖାଗଲେ ବି କିଏ ଜାଣିଛି ସିଏ ହିଁ ଏସବୁ କରୁଥିବ।
ତୁ ଠିକ୍ କହିଛୁ ମୁନମୁନ, ତୁ ତୋ କାମରେ ଲାଗି ରହ ଆଉ ମୁଁ ମୋ କାମରେ ଲାଗି ରହୁଛି। ଦେଖାଯାଉ ଏ କଥା କେତେ ବାଟ ଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।